ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଟିଏମ୍ରୁ ଟଙ୍କା ଉଠାଣ ଏବେ ହେବ ମହଙ୍ଗା। ବାଲାନ୍ସ ଯାଞ୍ଚ କଲେ ବି ଗଣିବେ ଟଙ୍କା ବୋଲି ସୂଚନା ରହୁଛି। ଏହି ନିୟମ ଡିସେମ୍ବର 1, 2025ରୁ ଲାଗୁ ହୋଇଛି। ମାସିକ ମାଗଣା କାରବାର ସୀମା ଅତିକ୍ରମ କରିବା ପରେ ପ୍ରତ୍ୟେକ ନଗଦ ଉଠାଣ ପାଇଁ ଏବେ 21 ଟଙ୍କା ବଦଳରେ 23 ଟଙ୍କା ଏବଂ ଜିଏସଟି ଦେବାକୁ ପଡ଼ିବ। ସେହିପରି ମାଗଣା ସୀମା ପରେ ପ୍ରତ୍ୟେକ ଅଣ ଆର୍ଥିକ କାରବାର ପାଇଁ ଏବେ 10 ଟଙ୍କା ବଦଳରେ 11 ଟଙ୍କା ପ୍ଲସ୍ ଜିଏସଟି ଦେବାକୁ ପଡ଼ିବ। କିନ୍ତୁ ଏସ୍ବିଆଇ ଏଟିଏମ୍ ବ୍ୟବହାର କରୁଥିବା ଏସ୍ବିଆଇ ଡେବିଟ୍ କାର୍ଡ ଧାରୀଙ୍କ ପାଇଁ ବିଦ୍ୟମାନ ଏଟିଏମ୍ କାରବାର ସେବା ଶୁଳ୍କରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏସ୍ବିଆଇ ଏଟିଏମ୍ରେ କାର୍ଡ ବିହୀନ ନଗଦ ଉଠାଣ କାରବାର ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଅସୀମିତ ଏବଂ ମାଗଣା ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଶିକ୍ଷାବର୍ଷ 2026-27ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ। ରାଜ୍ୟର 1,67,000 ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମର ଦକ୍ଷ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ନୂତନ ଯୁଗ୍ମ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଶିକ୍ଷକଙ୍କ ବୃତ୍ତିଗତ ବିକାଶ ନିରନ୍ତର ଜାରି ରହିବ ବୋଲି ତଥ୍ୟ ରହୁଛି। ପଞ୍ଚମ ଶ୍ରେଣୀ ଯାଏ ମାତୃଭାଷାରେ ଶିକ୍ଷାଦାନକୁ ସୁଦୃଢ଼ କରାଯିବ। ଏହାଦ୍ୱାରା ପିଲାମାନଙ୍କର ମୌଳିକ ଶିକ୍ଷା ମୂଳଦୁଆ ଶକ୍ତ ହେବ। ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନିଆ ବ୍ୟାଗ ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ଏହାଦ୍ୱାରା ସେମାନେ ବ୍ୟବହାରିକ ଜ୍ଞାନ ଓ ସମାଲୋଚନାତ୍ମକ ଚିନ୍ତାଧାରା ଶିଖିପାରିବେ। ଜନ୍ମଠାରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଶିଶୁଙ୍କର ପୋଷଣ ଓ ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଏହା ସହିତ ପ୍ରାଥମିକ ସ୍ତରରେ ପିଲାଙ୍କର ପଢ଼ିବା, ଲେଖିବା ଓ ସଂଖ୍ୟା ଜ୍ଞାନର ଦକ୍ଷତା ବୃଦ୍ଧି ପାଇଁ ନିପୁଣ ଓଡ଼ିଶା ଲକ୍ଷ୍ୟ ହାସଲ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 24 ତାରିଖରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁର୍ଦ୍ଦିନରେ କଳାକାର, 17 ମାସ ହେବ ମିଳିନି ଭତ୍ତା। ତ ଯେଉଁ ଆଖିରୁ ଦିନେ କଳା ପରିବେଷଣ ପାଇଁ ଲୁହ ଝରୁଥିଲା, ଆଜି ସେଇ ଆଖିରୁ ହକ୍ ପାଇଁ ଝରୁଛି ଲୁହ। ହେଲେ କେହି ଏ କଳାକାରଙ୍କର ଦୁଃଖ ବୁଝିନାହାନ୍ତି। 17 ମାସ ହେବ କଳାକାରଙ୍କୁ ମିଳୁନି କେନ୍ଦ୍ରୀୟ କଳାକାର ଭତ୍ତା। ଯେଉଁ ଭତ୍ତା ଗୋଟିଏ କଳାକାରର ବାର୍ଦ୍ଧକ୍ୟ ସମୟରେ ଆଶାର ବାଡ଼ି ସାଜିଥାଏ, ଆଜି ସେହି ଭତ୍ତା ଟିକକ ପାଇଁ କଳାକାରକୁ ଆଖିରୁ ଲୁହ ଝରାଇବାକୁ ପଡୁଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କ୍ୟାପିଟାଲ ହସ୍ପିଟାଲରେ ଆକ୍ରମଣର ଶିକାର ହେଲେ କାର୍ଯ୍ୟରତ ଡାକ୍ତର ଜନ୍ମେଜୟ ମିଶ୍ର। ଆକ୍ରମଣକାରୀଙ୍କ ମଧ୍ୟରୁ ଜଣେ ଗିରଫ ହୋଇଥିବା ବେଳେ ଆଉ ଜଣେ ଏବେ ବି ଫେରାର। ପ୍ରତିବାଦରେ କଳା ବ୍ୟାଜ୍ ପିନ୍ଧି ରୋଗୀ ସେବା କରୁଛନ୍ତି ଡାକ୍ତର। ଅନ୍ୟପଟେ ଡାକ୍ତରଙ୍କ ସପକ୍ଷରେ ଆଗକୁ ଆସିଛନ୍ତି ସ୍ୱାସ୍ଥ୍ୟ ସଚିବ। କ୍ୟାପିଟାଲ ହସ୍ପିଟାଲରେ ବାରମ୍ବାର ଆକ୍ରମଣର ଶିକାର ହେଉଛନ୍ତି ଡାକ୍ତର। କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ପରେ ସେମାନେ ମାଗୁଛନ୍ତି ସୁରକ୍ଷା। ଏଭଳି ପରିବେଶରେ ଡ୍ୟୁଟି କରିବା ଅସମ୍ଭବ ବୋଲି କହିଛନ୍ତି କନିଷ୍ଠ ଡାକ୍ତର ସଂଘ। ଡାକ୍ତରଙ୍କ ସୁରକ୍ଷା ପାଇଁ ବିଭିନ୍ନ ବିଭାଗରେ ପୋଲିସ ଫୋର୍ସ ମୁତୟନ କରିବାକୁ ଦାବି କରିଛି ଡାକ୍ତର ସଂଘ। ପରବର୍ତ୍ତୀ ଅପଡେଟ୍ ହେଉଛି, ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କୋଭିଡ-19 ସାରା ବିଶ୍ୱରେ ଭୟ ସୃଷ୍ଟି କରିଥିଲା। ଏହି ସଂକ୍ରମଣ 2019 ଶେଷ ଭାଗରେ ଆରମ୍ଭ ହୋଇଥିଲା। ଏବେ ଆଉ ଏକ ଭାଇରସ ସଂକ୍ରମଣ ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସକୁ ନୋରୋ ଭାଇରସ କୁହାଯାଉଛି। ଏହି ଭାଇରସ ସଂକ୍ରମଣ ଦ୍ରୁତଗତିରେ ବ୍ୟାପିବାରେ ଲାଗିଛି। ଗୋଟିଏ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଏହାଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଆଗାମୀ 31 ଓ 1 ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କର ଟିମ୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏହି ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ହାଉଡ଼ାରୁ କାମାକ୍ଷା ଲାଗିବ 14 ଘଣ୍ଟା। ବନ୍ଦେ ଭାରତ ସ୍ଲିପର ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବସିଥିବା ଏହି ବୈଠକରେ ଗଜପତି ମହାରାଜ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ରତ୍ନଭଣ୍ଡାର ଗଚ୍ଛିତ ଅଳଙ୍କାର ଗଣତି ମଣତି ଉପରେ ଆଲୋଚନା ହେବ। ଗତ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ ବୈଠକରେ ଚିଠା ପ୍ରସ୍ତାବ ଆଗତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ସିଡିଏରେ ବଡ଼ ଜମି କେଳେଙ୍କାରୀ।
100 କୋଟିର ଜମିକୁ 3 କୋଟିରେ ବିକ୍ରି କରିଦେବାକୁ ଚାଲିଛି ମସୁଧା। ଟେଣ୍ଡର ପ୍ରକ୍ରିୟାରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ। ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କର ହାତ ଥିବା ଆଶଙ୍କା କରାଯାଉଛି। କଟକର ସିଡିଏ ସେକ୍ଟର 6 ଅଞ୍ଚଳରେ ଜମି କେଳେଙ୍କାରୀ ନେଇ ବଡ଼ ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଉରକେଲା ଚାର୍ଟାର୍ଡ ବିମାନ ଦୁର୍ଘଟଣାରେ ଗୁରୁତର ଥିବା ସୁଶାନ୍ତ ବିଶ୍ୱାଳଙ୍କର ମୃତ୍ୟୁ ଘଟିଛି। ତାଙ୍କର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2047 ସୁଦ୍ଧା ସାରା ଦେଶରେ ଚାଲିବ 4500 ବନ୍ଦେ ଭାରତ ଟ୍ରେନ୍। ଭାରତୀୟ ରେଳବାଇରେ ଏବେ ଏକ ଐତିହାସିକ ପରିବର୍ତ୍ତନ ହେବାକୁ ଯାଉଛି। ଭବିଷ୍ୟତର ବନ୍ଦେ ଭାରତ 4.0 ଟ୍ରେନ୍ ଗୁଡ଼ିକ ଘଣ୍ଟା ପ୍ରତି 350 କିଲୋମିଟର ବେଗରେ ଦୌଡ଼ିବ, ଯାହା ଭାରତକୁ ବିଶ୍ୱର ଦ୍ରୁତତମ ରେଳ ବ୍ୟବସ୍ଥା ଥିବା ଦେଶମାନଙ୍କ ମଧ୍ୟରେ ସ୍ଥାନିତ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଗଣତି ମଣତି ନେଇ ଚିଠା ମାର୍ଗଦର୍ଶିକା ବୈଠକର ଅନୁମୋଦିତ ହୋଇଛି। ଏହା ରାଜ୍ୟ ସରକାରଙ୍କୁ ପଠାଯିବ। ଅନୁମୋଦନ ମିଳିବା ପରେ ସ୍ପଷ୍ଟ ହେବ। ଗଣତି ମଣତି ବେଳେ ଯେପରି ନୀତିକାନ୍ତି ପ୍ରଭାବିତ ନ ହେବ, ତାହାକୁ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାରଙ୍କର ଅନୁମୋଦନ ମିଳିବା ପରେ ଏନେଇ ଘୋଷଣା କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ଚିଲିକାରେ ହେବ ପକ୍ଷୀ ଗଣନା। 22ଟି ଟିମ୍ କରିବେ ଗଣନା ବୋଲି ସୂଚନା ରହୁଛି। ତ ସେହିପରି 20 ତାରିଖରେ ଡଲଫିନ୍ ଗଣନା ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମେଡିକାଲରେ ଅକ୍ସିଜେନର ସଙ୍କଟ, ରୋଗୀଙ୍କୁ ମିଳୁନି ଅକ୍ସିଜେନ। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 7 ମାସ ହେଲା ବନ୍ଦ ପଡ଼ିଛି ଅକ୍ସିଜେନ ପ୍ଲାଣ୍ଟ। ପାଇପ୍ ଯୋଗେ ଅକ୍ସିଜେନ ରୋଗୀଙ୍କର ଶଯ୍ୟା ପାଖରେ ପହଞ୍ଚି ପାରୁନି। ଏତେ ବଡ଼ ହସ୍ପିଟାଲରେ ଅକ୍ସିଜେନ ପ୍ଲାଣ୍ଟ ଥାଇ ରକ୍ଷଣାବେକ୍ଷଣ ଅଭାବରୁ ମାସ ମାସ ଧରି ବନ୍ଦ ପଡ଼ିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ଶୀତରେ ଲାଗିବ ବ୍ରେକ୍। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବଢ଼ିବ ତାପମାତ୍ରା। 2ରୁ 4 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। ଏହାର ପ୍ରଭାବରେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଜ ଜିଦ୍ରୁ ଓହରିଲା ପ୍ରଶାସନ। 500ରୁ 240 ଟଙ୍କାକୁ କମିଲା ଭକ୍ତ ନିବାସର ପାର୍କିଂ ଫି। ତ ଯାହାକି ଆଜିଠାରୁ ଏ ପାର୍କିଂ ଫି ଲାଗୁ ହେବ ବୋଲି ସୂଚନା ରହୁଛି। ପୂର୍ବରୁ 500 ଟଙ୍କା ପାଇଁ ଘୋଷଣା ହେଇଥିଲା, କିନ୍ତୁ କମ୍ କରାଗି 240 ଟଙ୍କା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ। ବାଥରୁମରୁ ମିଳିଲା ମୃତଦେହ। ମୃତକ ହେଲେ ମୋଚିରାମ ମାରାଣ୍ଡି। ସେ ରହୁଥିବା ଭଡ଼ାଘରୁ ମୃତଦେହକୁ ଗତକାଲି ଜବତ କରିଛି ପୋଲିସ। ମୃତ କନେଷ୍ଟବଳ ଜଣକ ଧଉଳି ଥାନାରେ ପୋଷ୍ଟିଂ ହୋଇଥିଲେ। କନେଷ୍ଟବଳ ମୋଚିରାମ ଗତ 2 ଦିନ ଧରି ଛୁଟିରେ ଥିଲେ। ସେ ଶନିବାର ଦିନ ଜଏନ୍ କରିଥାନ୍ତେ। ତେବେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛାତ୍ରଛାତ୍ରୀଙ୍କ ଆଗରେ ପିଟାପିଟି ହୋଇ ଲହୁଲୁହାଣ ହେଲେ ଦୁଇ ଶିକ୍ଷୟିତ୍ରୀ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲାରୁ। ବୁର୍ଲାର କିର୍ବା ପ୍ରାଥମିକ ବିଦ୍ୟାଳୟରେ ପିଟାପିଟି ହେଲେ ଦୁଇ ଶିକ୍ଷୟିତ୍ରୀ। ଗୁରୁବାର ଘଟଣା ଘଟିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଆରସିସି। ସୂଚନା ଅନୁସାରେ, ବିଦ୍ୟାଳୟରେ କୌଣସି ସଫେଇ କାର୍ଯ୍ୟକୁ ନେଇ ଉଭୟ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଜଣେ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ମୁହଁରୁ ରକ୍ତସ୍ରାବ ହେଉଥିବାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲାର ବିଜେଡି ନେତାଙ୍କ ସମେତ ବହୁତ ଠିକାଦାର ଓ ବାଲି ବ୍ୟବସାୟୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ ସମୟରେ ଆଲମିରା ଭର୍ତ୍ତି ଟଙ୍କା ମିଳିଛି, ଯାହା ପ୍ରବର୍ତ୍ତନ ନିର୍ଦ୍ଦେଶକଙ୍କ ଅଧିକାରୀଙ୍କର ହୋସ୍ ଉଡ଼େଇ ଦେଇଛି। ଏକାଧିକ ବିଳାସପୂର୍ଣ୍ଣ ଗାଡ଼ି ସହିତ ଚୋରା ମଦ କାରବାରର ମଧ୍ୟ ପ୍ରମାଣ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଶିଶୁର ଜୀବନ ନେଲା ଚିପ୍ସ ପ୍ୟାକେଟରେ ଥିବା ଖେଳନା। ପିଲାଙ୍କୁ ଆକୃଷ୍ଟ କରି ବିକ୍ରି ବଢ଼ାଇବା ପାଇଁ ଚିପ୍ସ ପ୍ୟାକେଟରେ ରଖାଯାଉଛି ଛୋଟ ଛୋଟ ଖେଳନା ଓ ବେଲୁନ। ହେଲେ ଏହା ଯେ କେତେ ଘାତକ, ତାହା ସ୍ପଷ୍ଟ କରୁଛି ବାରମ୍ବାର ଅଘଟଣ। 2 ମାସ ତଳେ କନ୍ଧମାଳ ଜିଲ୍ଲାର ଗୋଟିଏ ଶିଶୁ ପ୍ରାଣ ହରାଇଥିବା ବେଳେ କିଛି ଦିନ ତଳେ ଜଣେ ଶିଶୁ ଆଖି ହରାଇବା ଏବଂ ପୁଣି ଖୋର୍ଦ୍ଧା ଜିଲ୍ଲାର ଶିଶୁଟିଏ ଆଖି ବୁଜିବା ଉଦ୍ବେଗ ସୃଷ୍ଟି କରୁଛି। ଯାହାକି 6 ବର୍ଷୀୟ ତାପସ ପାଇକରାୟ ଜୀବନ କ'ଣ ଜାଣିବା ଆଗରୁ ଲିଭି ଯାଇଛି ଜୀବନ। ତ ସେଇ ସମାନ ଘଟଣା, ସମାନ କାରଣ। ଚିପ୍ସ ପ୍ୟାକେଟ ଭିତରେ ଲୁଚିଥିଲା ଯମ। ମୃତ୍ୟୁର କାରଣ ସାଜିଲା ମାଗଣା ଖେଳନା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ନିଧିପୁର ଗାଁର ତାପସ ଚିପ୍ସ ପ୍ୟାକେଟରୁ ବାହାରିଥିବା ବେଲୁନ ଫୁଙ୍କିବା ବେଳେ ତାହା ପାଟି ଭିତରେ ପଶି ତଣ୍ଟିରେ ଲାଗିଯାଇଥିଲା। ପ୍ରାଣ ବିକଳରେ ଛଟପଟ ହେଉଥିବା ଅବସ୍ଥାରେ ଡାକ୍ତରଖାନା ନିଆଯାଇଥିଲେ ବି ତାପସକୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଏହି ଘଟଣା ଗାଁରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଜାନୁଆରୀ 18 ତାରିଖ ବା ଆଜି ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତ ଟୋଟାଲ ଏଥିରେ 4,57,681 ଜଣଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା ହୋଇଛି।
ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ଏମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ଏବଂ ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଏମାନଙ୍କୁ ଏକାବେଳକେ 10,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତ ଯାହାକି ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ, 18 ତାରିଖ ସୁଦ୍ଧା ମିଳିବ ଟଙ୍କା। ତ ଯେହେତୁ 18 ତାରିଖ ଆଜି, ତେଣୁ ଆଜି ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ଆଉ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ମିଳିବ ବୋଲି ତଥ୍ୟ ରହୁଛି। ତ ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରନ୍ତୁ ଆଉ ଲିଷ୍ଟ ମଧ୍ୟ ଚେକ୍ କରନ୍ତୁ। ତ ଯେଉଁମାନଙ୍କର ଲିଷ୍ଟର ନାଁ ଥିବ, ସେମାନେ ନୂଆ ହିତାଧିକାରୀ, ସେମାନଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ମଧ୍ୟ ଲିଷ୍ଟ ଆସିଯାଇଛି। ତ ଯେଉଁମାନଙ୍କର ଅଯୋଗ୍ୟ ହିତାଧିକାରୀରେ ନାଁ ଥିବ, ସେମାନଙ୍କୁ ଆଗାମୀ ଦିନରେ ଆଉ ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜାନୁଆରୀ 26 ପୂର୍ବରୁ ଆକ୍ରମଣ କରିପାରନ୍ତି ବାଂଲାଦେଶୀ ଆତଙ୍କବାଦୀ। ଦିଲ୍ଲୀ ସମେତ କିଛି ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେରାର ନିଶା ମହାରଣା। ଭୁବନେଶ୍ୱରରୁ ଖାଲି ହାତରେ ଫେରିଲା ବଲାଙ୍ଗୀର ପୋଲିସ। ଚନ୍ଦନଭାଟି ଗାଁରେ ଯାତ୍ରା ସମୟରେ ନିଶା ମହାରଣାଙ୍କର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ବଲାଙ୍ଗୀର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନିଶାକୁ ଗିରଫ ପାଇଁ ଭୁବନେଶ୍ୱର ଯାଇଥିଲା ବଲାଙ୍ଗୀର ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ତେବେ ଭୁବନେଶ୍ୱରରେ 2 ଦିନ ନିଶାକୁ ଖୋଜାଖୋଜି କରିବା ପରେ ବି ନ ପାଇ ଖାଲି ହାତରେ ଫେରିଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜେଟ୍ ପାଇଁ ମାନସ ମନ୍ଥନ। ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ବଜେଟ୍ ଖର୍ଚ୍ଚ ନେଇ ବିଜେଡି ଉଠାଇଲା ପ୍ରଶ୍ନ। ଅର୍ଥ ଖର୍ଚ୍ଚକୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। 2026-27 ବାର୍ଷିକ ବଜେଟକୁ ନେଇ ରାଜ୍ୟ ସରକାର ଜୋରଦାର କରିଛନ୍ତି ମାନସ ମନ୍ଥନ। ଏଥିଲାଗି 17 ଏବଂ 19 ତାରିଖ 2 ଦିନ ଧରି ସବୁ ବିଭାଗର ବ୍ୟୟ ଅଟକଳକୁ ନେଇ ଆଲୋଚନା ହୋଇଥିବା ତଥ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାମାନଙ୍କ ବିବାଦର ସମାଧାନ କରିବେ ମହିଳା। 10ଟି ଜିଲ୍ଲାରେ ଆରମ୍ଭ ହେଲା ନାରୀ ଅଦାଲତ। ବିବାଦ ସମାଧାନ ଦିଗରେ ସହାୟତା ପ୍ରଦାନ କରିବାକୁ ଥିବା ମହିଳାମାନଙ୍କୁ ମିଳିବ ନ୍ୟାୟଶକ୍ତି ମାନ୍ୟତା। ଆଇନ ଅଦାଲତରେ ନିଜ ଅଧିକାର ପାଇଁ ବର୍ଷ ବର୍ଷ ଧରି ପେଶି ହେଉଥିବା ମହିଳାଙ୍କୁ ମିଳିବ ତ୍ୱରିତ ନ୍ୟାୟ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆର୍ଥିକ ଅନିୟମିତତା ପାଇଁ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି 12ଟି କମ୍ପାନୀଙ୍କ ପାଇଁ କଟକଣା ଲାଗୁ କରିଛି। ଅନିୟମିତତା ପଦାକୁ ଆସିବା ପରେ ଆସନ୍ତା 5 ବର୍ଷ ପାଇଁ ଏହି ସଂସ୍ଥାଗୁଡ଼ିକୁ ସେବିରୁ ବାଦ୍ ଦିଆଯାଇଛି। ଏହା ସହିତ ସମ୍ପୃକ୍ତ କମ୍ପାନୀଗୁଡ଼ିକ ଉପରେ 90 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫୁଲବାଣୀରେ ଦୁର୍ଘଟଣାରେ ଜଳିଗଲା ଅଟୋ ଆଉ କାର୍। ଏ ଅଗ୍ନିକାଣ୍ଡରେ ଜଣେ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳିଛି। ଭେଟଖୋଲ ଘାଟି ପୂର୍ବରୁ ଦାନ୍ତ ପାଜୁରେ ଘଟିଛି ଏହି ଭୟଙ୍କର ସଡ଼କ ଦୁର୍ଘଟଣା। ଏ ଦୁର୍ଘଟଣାରେ ତିନି ଜଣ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ତିନି ଜଣ ଗୁରୁତର ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀର୍ଘ ସମୟର ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଛି ଫୁଲବାଣୀ ଅଗ୍ନିଶମ ବାହିନୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଖଣ୍ଡଗିରି କୁମ୍ଭମେଳା ପାଇଁ ସମୀକ୍ଷା ବୈଠକ ଶେଷ ହୋଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବ। ମେଳା ଅଞ୍ଚଳରେ ଲାଗିବ 100 ସିସିଟିଭି। ପୋଲିସ ଓ ବିଏମସି ଏନଫୋର୍ସମେଣ୍ଟ ଟିମ୍ ମୁତୟନ ରହିବେ। ସହାୟତା ପାଇଁ ଟ୍ରାଫିକ ୱାର୍ଡେନ ମୁତୟନ ରହିବେ। ଯାନବାହନ ପାର୍କିଂ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟକୁ ଆସିବ 1 ଲକ୍ଷ କୋଟିର ପୁଞ୍ଜି। କୋଲକାତାରେ ଓଡ଼ିଶା ଇନଭେଷ୍ଟର ମିଟ୍ରୁ ବଡ଼ ସଫଳତା। 27ଟି ବଡ଼ କମ୍ପାନୀ ସହିତ ସ୍ୱାକ୍ଷରିତ ହୋଇଛି ବୁଝାମଣା ପତ୍ର। ପଶ୍ଚିମବଙ୍ଗର କୋଲକାତାରେ ଆୟୋଜିତ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇନଭେଷ୍ଟର ମିଟ୍ରୁ ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରତିଶ୍ରୁତି ପାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ବର୍ଷ ଜାନୁଆରୀ ଓ ଫେବୃଆରୀରେ ପଞ୍ଚାୟତ ଓ ପୌର ନିର୍ବାଚନ। ପ୍ରସ୍ତୁତି ବୈଠକ ଅବସରରେ ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା ଦେଇ କହିଛନ୍ତି ଯେ କାର୍ଯ୍ୟକାଳ ସରୁଥିବାରୁ ନୂଆ ନିର୍ବାଚନ ହେବ। ସେହି ନିର୍ବାଚନ ପାଇଁ ଗତକାଲି ବସିଥିଲା ପ୍ରାକ୍ ପ୍ରସ୍ତୁତି ବୈଠକ। ଘରକୁ ଘର ବୁଲି ହେବ ଭୋଟର ସର୍ଭେ। ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ଭୋଟର ସର୍ଭେ। ଜନଗଣନା ପାଇଁ ମାସେ ବିଳମ୍ବିତ ହୋଇପାରେ ଭୋଟର ସର୍ଭେ। ଏସ୍ଆଇଆର୍ ସହିତ ଏହି ସର୍ଭେର କୌଣସି ସମ୍ପର୍କ ନାହିଁ। ଆବଶ୍ୟକୀୟ ସ୍ଥଳେ ହୋଇପାରେ ବୁଥ ପୁନର୍ଗଠନ। ଭୋଟରଙ୍କ ନିକଟରେ ହିଁ ବୁଥ ବ୍ୟବସ୍ଥା କରିବା ପ୍ରାଥମିକ ଲକ୍ଷ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ସୁନା ଏବଂ ରୂପା ବ୍ୟବସାୟୀଙ୍କ ପାଇଁ ଆରବିଆଇର ନୂଆ ନିୟମ। ବ୍ୟାଙ୍କ ସୁନା ଏବଂ ରୂପା ଆମଦାନୀ ପାଇଁ ଆଗୁଆ ଟଙ୍କା ପଠାଇବାକୁ ନିଷିଦ୍ଧ କରିଛି। ଟଙ୍କା ହେରଫେର ଏବଂ ପାଣ୍ଠିର ଅପବ୍ୟବହାର ରୋକିବା ପାଇଁ ଆରବିଆଇ ଦ୍ୱାରା ଏ ପଦକ୍ଷେପ ଗ୍ରହଣ କରାଯାଇଛି। ମୂଲ୍ୟ ଅନୁସାରେ ଭାରତର ସର୍ବାଧିକ ଆମଦାନୀ ମଧ୍ୟରୁ ଅଶୋଧିତ ତୈଳ ଓ ସୁନା ଅନ୍ୟତମ। ପରବର୍ତ୍ତୀ ଅପଡେଟ୍ ରହୁଛି, ହୁ ହୁ ହୋଇ ଜଳିଲା ତୁଳା ଫ୍ୟାକ୍ଟ୍ରି। ବାଲେଶ୍ୱର ଜିଲ୍ଲାର ହଳଦୀପଦା ବାଇପାସ୍ ନିକଟରେ ଅଗ୍ନିକାଣ୍ଡ।
ଜଳିଗଲା ଗଦି ତିଆରି ପାଇଁ ବ୍ୟବହୃତ ଲକ୍ଷାଧିକ ଟଙ୍କାର ତୁଳା। ତିନୋଟି ଗୋଦାମ ଭସ୍ମୀଭୂତ ହୋଇଯାଇଛି। ଘଟଣାସ୍ଥଳରେ ରୂପସା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ନିଆଁ କେମିତି ଲାଗିଲା ସ୍ପଷ୍ଟ ହୋଇନାହିଁ। ତୁଳା ଫ୍ୟାକ୍ଟ୍ରି ବାଲିଆପାଳ ଅଞ୍ଚଳର ମନ୍ମଥ ପ୍ରଧାନଙ୍କର ବୋଲି ସୂଚନା ରହିଛି। ଏଠାରେ ଗଛରୁ କଞ୍ଚା ତୁଳା ଆସି ରିଫାଇନିଂ ହୋଇ ସ୍ୱଚ୍ଛ ତୁଳା ତିଆରି ହୋଇଥାଏ। ତ ଗତକାଲି ଫ୍ୟାକ୍ଟ୍ରିକୁ ଦୁଇଟି କଣ୍ଟେନରରେ ଦୁଇ ଗାଡ଼ି କଞ୍ଚା ତୁଳା ଆସିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ହୀରାକୁଦରେ ବିଦେଶୀ ପକ୍ଷୀ ଗଣନା। ଚଳିତ ଶୀତ ଋତୁରେ ଆସିଥିବା ବିଦେଶୀ ପକ୍ଷୀଙ୍କର ଗଣନା କରାଯିବ। ଏଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଜଳଭଣ୍ଡାର ଓ ଆଖପାଖରେ ଥିବା ଜଳାଶୟ ସହିତ ଜଙ୍ଗଲକୁ 21ଟି ସେକ୍ସନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ନୂଆ ଅନଲାଇନ୍ ଗେମିଂ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଇନ ଅନୁଯାୟୀ 242ଟି ଅବୈଧ ଗେମିଂ, ବେଟିଂ ଏବଂ ଜୁଆ ୱେବସାଇଟର ଲିଙ୍କକୁ ଅବରୋଧ କରିଦିଆଯାଇଛି। ବର୍ତ୍ତମାନ ସମୟର ଯୁବପିଢ଼ିଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 7800ରୁ ଅଧିକ ବେଆଇନ ବେଟିଂ ଓ ଜୁଆ ୱେବସାଇଟକୁ ଅବରୋଧ ବା ବନ୍ଦ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଖରୀରୁ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମୁଦୁଲିପଲ୍ଲୀ ଗାଁ ନିକଟ ଏକ ପୋଖରୀରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ରଞ୍ଜନ ପାତ୍ର। ଘଟଣାର ଖବର ପାଇ ଭଞ୍ଜନଗର ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ଅସ୍ପଷ୍ଟ। ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ଭଞ୍ଜନଗର ଥାନା ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଶେଷ ଦିନିକିଆ। ଆଜି ଇନ୍ଦୋରରେ ଖେଳାଯିବ। ଏଥିପାଇଁ ଟିମ୍ ଇଣ୍ଡିଆ ଇନ୍ଦୋରରେ ପହଞ୍ଚି ସାରିଛି। ସିରିଜର ନିର୍ଣ୍ଣାୟକ ମ୍ୟାଚ୍ ପୂର୍ବରୁ ସମଗ୍ର ଦଳ ନିଜକୁ ପ୍ରସ୍ତୁତ କରୁଛି। ଆଉ ଇନ୍ଦୋର ଯାଇଥିବା ଟିମ୍ ଇଣ୍ଡିଆ ଖେଳାଳି ଏବେ ବାବା ମହାକାଳଙ୍କ ଶରଣରେ ପଶିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଧ୍ୟାପକମାନଙ୍କୁ ସରକାରଙ୍କର ଚେତାବନୀ, କାର୍ଯ୍ୟର ଅବହେଳା କଲେ ଚାକିରିରୁ ବିଦା ହେବେ। ଅପାରଗ ଅଧ୍ୟାପକଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁ ଅଧ୍ୟାପକ ବା ପ୍ରଫେସରମାନେ ଶିକ୍ଷାଦାନର ଅବହେଳା କରିଛନ୍ତି ବା ଯେଉଁମାନଙ୍କର କାର୍ଯ୍ୟଦକ୍ଷତା ସନ୍ତୋଷଜନକ ନୁହେଁ, ସେମାନଙ୍କୁ ଚିହ୍ନଟ କରି ସମୟ ପୂର୍ବରୁ ଅବସର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟୋଟାଲ 37 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ତ ଏମାନଙ୍କ ଭିତରୁ 34 ଲକ୍ଷ ଆବେଦନକାରୀଙ୍କୁ ସିଲେକ୍ଟ କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କୁ ତାଲିକା ପଠାଯାଇଛି। ତ ଆଗାମୀ ଦିନରେ ସମସ୍ତଙ୍କୁ କାର୍ଯ୍ୟାଦେଶ ମିଳିବ ବୋଲି ତଥ୍ୟ ରହୁଛି। କିନ୍ତୁ ଜାନୁଆରୀ ମାସରେ ମିଳିବ 10 ଲକ୍ଷ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଆଉ ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ତ ଯେହେତୁ ଜାନୁଆରୀ ପାଖାପାଖି ସରିତେ ବସିଲାଣି, 17-18 ତାରିଖ ଆଜି ହେଲାଣି, ଆଉ 10ରୁ 12 ଦିନ ଭିତରେ କାର୍ଯ୍ୟାଦେଶ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଫେବୃଆରୀ ମାସ ଲାଷ୍ଟ ନହେଲେ ମାର୍ଚ୍ଚ ମାସ ଫାଷ୍ଟ ୱିକ୍ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC ସମ୍ପୂର୍ଣ୍ଣ କରନ୍ତୁ, ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ ଆଉ ଜମିଜମା ରେକର୍ଡ ଭେରିଫାଏ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ପୁରୁଣା ବଜାରରେ ଗୋରୁ ମାଫିଆଙ୍କ ଘରେ ପୋଲିସ ରେଡ୍। ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି। ଗଣି ଗଣି ଥକିଗଲା ମେସିନ୍। ପ୍ରାୟ 50 ଲକ୍ଷ ଟଙ୍କା ଜବତ ହୋଇଛି। ପୁରୁଣା ବଜାର ଥାନା ମୁଲ୍ଲା ସାହିରେ ଜଣେ ଗୋରୁ ମାଫିଆଙ୍କ ଘରେ କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ଟିମ୍ ଭଦ୍ରକ ପୋଲିସ ସହାୟତାରେ ଚଢ଼ାଉ ଜାରି କରିଥିବା ସୂଚନା ରହୁଛି। ବେଆଇନ ଭାବେ ଗୋ ଚାଲାଣ କରି ଅର୍ଥ ରଖିଥିବା ନେଇ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିଲିକା ମଝିରେ ଲାଖିଲା ଭସା ପୋଲ। ମଝି ଚିଲିକା ମହେଶା କୁଦରେ ଲାଖିଲା ଭସା ପୋଲ। ଭସା ପୋଲରେ ବସ୍ ସହିତ ଯାନବାହନ ଓ ଶତାଧିକ ଯାତ୍ରୀ ଥିଲେ। ଏକ ଘଣ୍ଟା ଧରି ଲାଖି ରହିଥିଲା। ତେବେ ଅନ୍ୟ ଏକ ଭସା ପୋଲରେ ଜେସିବି ମେସିନ୍ ମହେଶା କୁଦକୁ ଆସିଥିଲା। ଜେସିବି ଆସି ଖୋଳିବା ପରେ ସୁରକ୍ଷିତ ଭାବେ କୂଳରେ ଭସାପୋଲ ପହଞ୍ଚିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ଚାକିରି ବିଜ୍ଞପ୍ତି, ଆବେଦନ ପାଇଁ ଖୋଲୁନି ସାଇଟ୍। ଆଶାୟୀ ପ୍ରାର୍ଥୀ ହତାଶ, ନିଯୁକ୍ତି ସଂସ୍ଥା ନିଘୋଡ଼ ନିଦରେ ଥିବା ଦେଖିବା ପାଇଁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଘଟଣାରେ ଟାଉନ ଥାନା ପୋଲିସ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ରାତିରେ ସ୍ୱତନ୍ତ୍ର ପୋଲିସ ଟିମ୍ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଛଅ ଜଣଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ପାଇଁ ବଢୁଛି ଅଡୁଆ। ଛତିଶଗଡ଼ରେ ଅଶ୍ଳୀଳ ନୃତ୍ୟ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମେନପୁରର ଏସଡିଏମ୍ ତୁଳସୀ ଦାସ ମରକାମ ନିଲମ୍ବିତ। ନିୟମ ଉଲ୍ଲଂଘନ କରି ଅନୁମତି ଦେଇଥିବା ଯୋଗୁଁ ଏସଡିଏମ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ କମିଶନର ମହାଦେବ କାମ୍ବରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଲିଷ୍ଟରୁ କଟିଲା ନାମ, ଆଉ ଏ ମହିଳାମାନଙ୍କୁ ମିଳିବନି ପେନସନ ଟଙ୍କା। ଦିଲ୍ଲୀ ସରକାର ମହିଳା ସଶକ୍ତିକରଣ ଯୋଜନା ଅଧୀନରେ ଦିଲ୍ଲୀର ମହିଳାମାନଙ୍କୁ 2500 ଟଙ୍କା ଦେଉଛନ୍ତି। କିନ୍ତୁ ବହୁତ ସାରା ମହିଳା ଦାବି ପୂରଣ ଯୋଗ୍ୟତା ମାନଦଣ୍ଡ ପୂରଣ ନ କରି ମଧ୍ୟ ପେନସନ ଟଙ୍କା ହାତାଉଥିଲେ। ତ ସେମାନଙ୍କ ନାଁକୁ କାଟି ଦିଆଯାଇଥିବା ସୂଚନା ରହୁଛି। ସେମାନଙ୍କୁ ଆଉ ପେନସନ ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଆଜି ବିଭିନ୍ନ ଜାଗାରେ ମିଳିବ ବୋଲି ସୂଚନା ରହୁଛି। ଡିବିଟି ମାଧ୍ୟମରେ ପଠାଯିବ ଟଙ୍କା। କାରଣ ଜାନୁଆରୀ 18 ବା ଆଜି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ମନୋହରଲାଲ ଖଟ୍ଟର ଯୋଗ ଦେବେ ବୋଲି ସୂଚନା ରହୁଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ଜାନୁଆରୀ 18 ତାରିଖରେ ଲକ୍ଷ୍ନୌର ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନରେ ଏକ ମହାନ ସମାରୋହ ଅନୁଷ୍ଠିତ ହେବ, ଯେଉଁଥିରେ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ତ ଯାହାକି ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି, ଏଥିରେ ଆବାସ ଯୋଜନାରେ ବିଭିନ୍ନ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯିବ ଆଜି। କିନ୍ତୁ ଓଡ଼ିଶାରେ କୁହାଯାଇଛି ଜାନୁଆରୀ ମାସ ଶେଷ ସୁଦ୍ଧା ମିଳିବ। ତେଣୁ ମେ ବି ବହୁତ ଶୀଘ୍ର ଓଡ଼ିଶାରେ ମିଳିପାରେ ବୋଲି ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯେଉଁମାନେ ମାଗଣା ରାସନ ପାଉଛନ୍ତି କିନ୍ତୁ eKYC କରିନାହାନ୍ତି, eKYC କରିବାର ଲାଷ୍ଟ ଡେଟ୍ ରହୁଛି ଫେବୃଆରୀ ମାସ 28 ତାରିଖ। ତ ତା ଭିତରେ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ନୂତନ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରାଯାଉଥିବା ସୂଚନା ରହୁଛି। ନୂଆବର୍ଷ ଭିତରେ 15 ଲକ୍ଷ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,31,800 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,43,780 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳରୁ ପ୍ରାୟ 6 ଲକ୍ଷ ଟଙ୍କାର 3000 ବୋତଲ କଫ୍ ସିରପ୍ ଜବତ ହୋଇଛି। ହେମସୁରପଡ଼ା ସୁଇପର କଲୋନୀ ଓ ଢେଙ୍କାନାଳରୁ ଦୁଇ ଜଣ ଗିରଫ। କଫ୍ ସିରପ୍ ଚେର ଅନୁଗୁଳରୁ ଢେଙ୍କାନାଳ ଓ କଟକକୁ ଲମ୍ବିଥିବା ଏସ୍ପିଙ୍କର ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଗଣାରେ ମିଳୁଛି ଲାପଟପ୍। ଯେଉଁମାନେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ଏ ଲାପଟପ୍ ମିଳୁଥିବା ସୂଚନା ରହୁଛି। ତ ଯଦି ଆପଣମାନେ ଦୃଷ୍ଟିହୀନ 40% ବା ତାଠାରୁ ଅଧିକା, ତାହେଲେ ଆପଣମାନେ ମାଗଣା ଲାପଟପ୍ ପାଇପାରିବେ। ଯଦି +2 ପରେ +3 ବା ଅଲଗା ଆପଣମାନେ ପଢ଼ୁଛନ୍ତି ଆଗକୁ, ତାହେଲେ ମାଗଣା ଲାପଟପ୍ ପାଇପାରିବେ, ଯାହାକି ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ମିଳୁଛି। ସେଥିପାଇଁ ଅଫିସିଆଲ ୱେବସାଇଟ୍ ରହୁଛି sscpd.odisha.gov.in। ଏଥିରେ ଯାଇକି ଆପଣମାନେ ଆବେଦନ କରିକି ଲାପଟପ୍ ପାଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।